Hello, good morning, welcome to my vlog. ତ ଏତେ ପର୍ଯ୍ୟନ୍ତ ମାନେ ମୋର ବ୍ରସ୍ ବି କରିନାହିଁ ମୁଁ, କାହିଁକିନା ବହୁତ କାମ ଥିଲା। ଦେଖୁଛନ୍ତି ମୋ ହାଲତ କେମିତି ହେଇଛି। ସବୁ ମେଞ୍ଚେ ଲୁଗା ଥିଲା, ସବୁ କାଚିକି ଘର ସବୁ ଝାଡ଼ାଝୁଡ଼ି ଆଜି ମାନେ ଯେତେ ମୁଁ ଖରକୁଛି ସେତେ ଅଳିଆ ବାହାରୁଛି। ତ ଦିଦି ଯାଇକି ସବୁ ପୂଜା ଏକା ସବୁ ଆଜି ସାରିଦେଲା, ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା। ଆଉ ସମସ୍ତଙ୍କୁ ମୋର ସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ଜଗାର ଦର୍ଶନ ଦେଖିକି, ମାନେ ସକାଳୁ ସକାଳୁ ଜଗାକୁ ଦେଖିକି ପୁରା ଆତ୍ମତୃପ୍ତି ଲାଗିଲା। ଆଉ ଆମର କାମ ବି ସରିନାହିଁ। ମୁଁ ଏବେ ଯିବି ଖାଇକି ଆସିଲେ, ଫ୍ରେଶ୍ ହେଇସାରିଲେ ତାପରେ। ଦେଖନ୍ତୁ ଆମ ବେଡ଼୍ କେମିତି ହେଇକି ପଡ଼ିଛି, ଆକୁ ପୁଣି ସଜେଇବା ପାଇଁ ପଡ଼ିବ। ମାଇ ଗଡ଼୍। ତ ମୁଁ ଏବେ ମୁଁ କାମ ସାରିକି ଆସେ, ପୂଜାପୂଜି କରିକି ଜୁହାରିକି ଆସେ, ତାପରେ କଥାବାର୍ତ୍ତା। ମୁଁ ଫ୍ରେଶ୍ ହେଇଯାଏ, ମୋତେ ପୁରା ଭୋକ ବି ଲାଗିଲାଣି। ଆଜି ଖାଇବାର ବାସ୍ନା ବି ବଢ଼ିଆ ହେଉଛି, କାହିଁକି ନା ଆଜି ଆମର ହେଇଛି ଖେଚୁଡ଼ି ଆଉ କରିବେ ମମି ଭେଣ୍ଡି ଖଟା। ତ ଏବେ ପ୍ରସ୍ତୁତ ହେଇସାରିଲାଣି ଅଲରେଡ଼ି, ଖେଚୁଡ଼ି ରେଡ଼ି ହେଇସାରିଲାଣି। ତ ସ୍ନାନ ପୂର୍ଣ୍ଣିମାରେ ଆମ ଜଗାକୁ ସମସ୍ତେ ଦର୍ଶନ କରନ୍ତୁ। ଆଜି ପ୍ରଭୁଙ୍କର ଗଜାନନ ବେଶ ବି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ତ ପ୍ରଥମେ ମୁଁ ଭୋଗ ଖାଇବି। ଏପଟେ ମାଙ୍କଡ଼ ଖାଉଛି, ଗରମ ହେଇଛି, ଖାଇପାରୁନାହିଁ। କ'ଣ ରାଗ ହେଇଛି ନା? ଏବେ ଆମେ ଖାଇବା ଖେଚୁଡ଼ି। ଦିଦି ବାଢ଼ୁଛି ଏବେ ଖେଚୁଡ଼ି। ଆଜି ପୁରା ବଢ଼ିଆ ଦେଖାଉଛି, ବାସ୍ନା ବି ବଢ଼ିଆ ହେଉଛି। ଟେଷ୍ଟ ବି କରିଥିଲେ, ଟେଷ୍ଟ ବି ମସ୍ତ ହେଇଛି ଆଜି। ଖଟା ଏଇଥିରେ ନେଇଯା ଖଟା, ଭେଣ୍ଡି ଖଟା ପାଣି। କିଏ ଖେଚୁଡ଼ି ଖାଇବ ନ ଖାଇବ, ତ ସେ ପାଇଁ ମମି ଡାଲି ବରା ଝୋଳ କରିଥିଲେ ଆଉ ଫୁଲ ବରା, ଆମ୍ବ, ଭାତ। ମୁଁ ସେ ପାଇଁ ଟିକେ ଲୋଭରେ ନେଇ ଆସି ଖାଇଦେଉଛି ଏବେ। ପାଖରେ ଗୋଟେ ଇନାଗୁରେସନ୍ ଥିଲା, ତ ମମି ଯାଇଥିଲେ। ତ ମମି ଆଣିଛନ୍ତି ଟିଫିନ୍, ଆମେ ଏବେ। Thank you mummy. ଭୟାନକ ଗୁଳୁଗୁଳି, ପୁରା ବହୁତ ଜୋରସେ ଗୁଳୁଗୁଳି ହେଉଛି। ତ ମୁଁ ଏବେ ବାହାରିଲି ଯିବି ବୋଲି। 5ଟା ହେଲାଣି, ବାକି ଖରା ବହୁତ ଜୋରସେ। ଆଜି ଦିନଟା ପୁରା ବିଜି ବିଜିରେ କଟିଲା। ଆଉ ମୁଁ ସାଇକ୍ଲିଂ କରିକି ଆସିକି ତାପରେ ସବୁ ସନ୍ଧ୍ୟା ମାନେ ଜୁହାର ହେଇକି ଆଉ ଖିଆଖୁଇ ସରିକି ଆସିକି ବସିଛି ଟିକେ। ବହୁତ କାମ ଥିଲା, ସବୁ ଲୁଗାପଟା ସବୁ ସଜେଇ ସୁଜାକି ଏବେ ସରିଲା କାମ। ତ ସେ ପାଇଁ ମୁଁ କିଛି ଭିଡ଼ିଓ ରେକର୍ଡ଼ିଂ କରିନାହିଁ। ଆଉ ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଥିଲା, ତ ମାନେ ଆଜି ପ୍ରଭୁ ଜଗନ୍ନାଥ ଆବିର୍ଭାବ ହୋଇଥିଲେ, ତ ଆଜି ପ୍ରଭୁ ଜଗନ୍ନାଥଙ୍କର ଜନ୍ମଦିନ ବି ପାଳନ କରାଯାଏ। ଜଗତର ନାଥ ଜଗନ୍ନାଥ ପ୍ରଭୁ, ସବୁକିଛି ଠିକ୍ କରିଦିଅ। ଆଉ ମୁଁ ଅଲରେଡ଼ି ଡିନର୍ କରିସାରିଲିଣି 7ଟା ପାଖରୁ। ସକାଳେ, ଦ୍ୱିପହରେ, ରାତି ଆମର ଆଜି ଖେଚୁଡ଼ିରେ। ଆଉ ଆଜି ମମି ଏତେ ମାନେ ଟେଷ୍ଟି ହେଇଥିଲା ଖେଚୁଡ଼ିଟା, ମାନେ ଫାର୍ଷ୍ଟ ଟାଇମ୍ ଲାଇଫ୍ର ଏତେ ଟେଷ୍ଟି ଖେଚୁଡ଼ି ଖାଇଲି। ମାନେ ଆଗରୁ ବହୁତ ଖେଚୁଡ଼ି ଖାଇଛି, ବହୁତ ଆଡ଼େ ବି ଖାଇଛି, ମମି ବି ବହୁତ ଥର କରିଛନ୍ତି ଖାଇଛି, କିନ୍ତୁ ଆଜି ଖେଚୁଡ଼ିଟା ପୁରା ମାନେ ମସ୍ତ ହେଇଥିଲା। ଏମିତି ଖେଚୁଡ଼ି ଖାଇଲେ ଏସିଡ଼ି ହେଇଯାଏ, ଇଚ୍ଛା ହୁଏନି। କିନ୍ତୁ ଆଜି ଆମେ ଦିଦି ମୁଁ ସକାଳେ ବି ଖାଇଲେ ଖେଚୁଡ଼ି, ଦ୍ୱିପହରେ ବି ଖେଚୁଡ଼ି, ଏବେ ବି ଖାଇଥିଲେ ଖେଚୁଡ଼ି, ମାନେ ସନ୍ଧ୍ୟାରେ। ତ ଆଜି ପୁରା ବିଜି ଡେରେ ପୁରା ଚାଲିଯାଇଛି। ଆଉ ଆପଣମାନେ ସବୁ ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ବି ସବୁ ଭଲରେ ଥିବେ। ମୁଁ କେବେ ବି ପଚାରିନି ଆପଣମାନେ ସମସ୍ତେ କେମିତି ଅଛନ୍ତି। ତ ଆଜି ଆପଣମାନେ ସବୁ କମେଣ୍ଟରେ ଜଣେଇବେ ଯେ ଆପଣମାନେ ସବୁ ଭଲରେ ଅଛନ୍ତି ତ ଭଗବାନଙ୍କ ଦୟାରୁ। ଆଉ ମାନେ ଦୁଃଖ ସେ ଟାଇମ୍ ମାନେ ମନେ ପଡ଼ିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଆଉ ଦୟାକରିକି ମାନେ ଷ୍ଟାଟସ୍ ଯେଉଁ ଦେଇ ଦେଉଛନ୍ତି, ଦେଖିକି ମାନେ ବହୁତ ଦୁଃଖ ଲାଗୁଛି। ମୁଁ ମୋ ସାଙ୍ଗମାନଙ୍କୁ ବି ମନା କଲି, ଯେମାନେ ଦେଇଥିଲେ ଷ୍ଟାଟସ୍, ଯେ ପ୍ଲିଜ୍ କାଟିଦିଅ। ମାନେ ବହୁତ ଦର୍ଦନାକ ସିଚୁଏସନ୍, ପୁରା ଦେଖି ହେବନି। ମାନେ ସେଥିରେ ବି ଲୋକ ତାଙ୍କର ତାଙ୍କ ନିଜ ଇଏରେ ପଲିଟିକ୍ସ, ଇଏ ତାକୁ ଦୋଷ, ସିଏ ତାକୁ ଦୋଷ, କିଏ କହୁଛନ୍ତି କାହିଁ ଜଗନ୍ନାଥ କି ବଞ୍ଚେଇ ପାରିଲେନି। ଲୋକମାନେ ସଜାଗ ହେଇଯାଅ, ସଜାଗ ହେଇଯାଅ। ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ସବୁ ହେଲ୍ପ କରିଛନ୍ତି। ଆଜି ଭଗବାନ ସ୍ନାନ ମଣ୍ଡପରେ ସ୍ନାନ କଲେ। ଆଉ ଆଜି ମୁଁ ନ୍ୟୁଜ୍ରେ ଦେଖିଥିଲି ଯେ ଭକ୍ତଙ୍କର କାହାର ଗୋଟେ ରକ୍ତ ପଡ଼ିଥିଲା ବୋଲି ଆଉ ଥରେ ମହାସ୍ନାନ ହେଲା ପ୍ରଭୁଙ୍କର। ଆଉ ଏବେ ପ୍ରଭୁ ଗଜାନନ ବେଶ ତାପରେ ହୁଅନ୍ତି। ତାପରେ ପ୍ରଭୁ ଏବେ ପ୍ରଭୁଙ୍କୁ 2 ସପ୍ତାହ ଏବେ ଜ୍ୱର ହେବ, ଜ୍ୱରରେ ଶୋଇବେ ସିଏ। ତାଙ୍କୁ ସେବା ଆମେ ଯେମିତି ଆମେ ଜ୍ୱର ହେଲେ ଆମେ ପିଲାଙ୍କୁ ଯେମିତି ସେବା କରୁ, ସେମିତି ପୁରା ପ୍ରଭୁ ଏବେ ଶୋଇବେ, ମାନେ ତାଙ୍କୁ ଜ୍ୱର ହେବ, ସେ ବି କ୍ୱାରେଣ୍ଟାଇନ୍ରେ ରହିବେ ଏବେ। କେଡ଼େ ବିଚିତ୍ର ନା ପୁରା ମାନେ। ଏବେ ଆମେ ଭଗବାନଙ୍କର ଆରୋଗ୍ୟ କାମନା ସମସ୍ତେ କରିବା, ସମସ୍ତେ ଭଗବାନଙ୍କ ସେବା କରିବା। କିଛି ଦିନ ଏବେ କରନ୍ତୁ ଆଉ ତାଙ୍କ ସେବା ଟିକିନିକି ଆଉ ଟାଇମ୍ ଟୁ ଟାଇମ୍ ଭଗବାନଙ୍କୁ ଖାଇବାକୁ ଦିଅନ୍ତୁ, ତାଙ୍କର କେୟାର ନିଅନ୍ତୁ। ଯେମିତି ଗୋଟେ ପିଲାକୁ ପାଳନ୍ତି, ଭଗବାନଙ୍କୁ ବି ସେମିତି ନିଜକୁ ସମର୍ପଣ କରିଦିଅନ୍ତୁ। ଜୟ ଜଗନ୍ନାଥ। ଆଉ ଦୟା କରିକି କେହି କାହାକୁ ଦୋଷ ନ ଦେଇକି ସମସ୍ତେ ସମସ୍ତଙ୍କୁ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ମିଳିମିଶି ରୁହନ୍ତୁ। ଆଉ ନେଗେଟିଭିଟି କିଛି ବି ସ୍ପ୍ରେଡ଼୍ କରନ୍ତୁନି, କାହା ନାଁରେ ଅପପ୍ରଚାର କରନ୍ତୁ ନାହିଁ। ରୋଗୀମାନଙ୍କ ତାଙ୍କ ପାଖକୁ ଯାଅ, ତାଙ୍କ ସେବା କର। ତାରେ ମାନେ ଦୋଷ ଲଦେଇ କ'ଣ ଲାଭ? ପୁଣି ବସ୍ରେ ଆକ୍ସିଡେଣ୍ଟ ହେଲା। ମାନେ ଏମିତି ଦିନ ଏବେ ଚାଲିଛି, ଘୋର କଳିଯୁଗ ପ୍ରଭୁ। କେତେ କେତେ ନିରୀହ ଲୋକଙ୍କର ଜୀବନ ଯାଇଛି। ଆଜି ସବୁ ମୁଁ ଭିଡ଼ିଓ ଦେଖିକି କେଉଁ ବାପ କାନ୍ଦୁଛି, କେଉଁ ମା କାନ୍ଦୁଛି, କେଉଁ ସ୍ତ୍ରୀ କାନ୍ଦୁଛି, କିଏ କାହା ପିଲାକୁ ଖୋଜୁଛି। ପ୍ରଭୁ, ମାନେ ଏମିତି କେବେ ବି ହେଇନଥିଲା। ମାନେ ଭୁଲି ଆକୁ କେବେ ବି ମାନେ ଭୁଲି ହେବନି, କେବେ ବି ଭୁଲି ହେବନି। ତ ସ୍ତବ୍ଧ, ପୁରା ସମସ୍ତେ ସ୍ତବ୍ଧ। ଆଉ ମୁଁ ଆଜି ଭଗବାନଙ୍କୁ ପ୍ରେ କଲି, ସବୁବେଳେ ବି ପ୍ରେ କରୁଛି, ପ୍ରଭୁ ଯେଉଁମାନେ କଷ୍ଟ ପାଉଛନ୍ତି ତାଙ୍କ କଷ୍ଟଟା ନେଇଯାଆନ୍ତୁ, ଏତେ କଷ୍ଟ ଦିଅନ୍ତୁନି। ମାନେ ଆମକୁ ଦେଖିକି ଏତେ କଷ୍ଟ, ମାନେ ସେମାନେ କେତେ କଷ୍ଟ ନ ପାଉଥିବେ। ତ ଠିକ୍ ଅଛି, ଆଜି ଏ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଜି ମୋର ଭିଡ଼ିଓଟା ବହୁତ ହି ସର୍ଟ ହେଇଛି, ମୁଁ ବି ଜାଣିଛି। ବାକି ଆଗକୁ ଆଗକୁ ମୁଁ ଭଲ ଭଲ ଭିଡ଼ିଓ ସବୁ ଆଣିବି, ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ସବୁ ଆଣିବା ପାଇଁ। ମୋର 100% ଦେବି। ଡେଲି ବ୍ଲଗ୍ସ ଯେହେତୁ ନାଁ ଦେଇଛି, ତ ସେ ପାଇଁ ମୁଁ ଚେଷ୍ଟା ଚଲାଉଛି ଡେଲି କିଛି ନା କିଛି ଭିଡ଼ିଓସ୍ ଦେବାକୁ। ଆଉ ଆପଣମାନଙ୍କ ବି ସପୋର୍ଟ ନିହାତି ଆବଶ୍ୟକ କରେ, ତ ଆପଣମାନେ ବି ସପୋର୍ଟ କରୁଥିବେ। ଜୟ ଜଗନ୍ନାଥ, ହରେ କୃଷ୍ଣା।